ଆସନ ପାଇଁ ମହିଳାଙ୍କ ଭୋଟ ନିର୍ଣ୍ଣାୟକ ହେବ। କଳେ ବଳେ କୌଶଳେ ମହିଳାଙ୍କ ଭୋଟକୁ ହାତେଇବା ପାଇଁ ରାଜନୈତିକ ଦଳଗୁଡ଼ିକର ଚାଲିଛି ଅଙ୍କକଷା। ଶାସକ ଦଳ ଉପରେ ମହିଳାଙ୍କ ଅସନ୍ତୋଷ ଥିଲେ ବି ବିରୋଧୀ କ'ଣ ତାକୁ ଭୋଟରେ ବଦଳାଇ ପାରିବେ? ସେଥିପାଇଁ ଛୋଟ ଛୋଟ ମହିଳା ସମାବେଶ କରୁଛନ୍ତି ଦଳଗୁଡ଼ିକ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ତିନି ଦଳର ଷ୍ଟାର କ୍ୟାମ୍ପେନର ଏବେ ପିପିଲି ମୁହାଁ। କିଏ କେତେ ପ୍ରକାର କଥା କହି ଭୋଟରଙ୍କୁ ମନାଉଛନ୍ତି। ପିପିଲି ଡେଲାଙ୍ଗର ମହିଳାଙ୍କ ଭୋଟ ହେବ ନିର୍ଣ୍ଣାୟକ। ପାଖାପାଖି ଲକ୍ଷେ ମହିଳା ଭୋଟର ଏବେ ପିପିଲିରେ। ଯିଏ ଏମାନଙ୍କୁ ନିଜ ସପକ୍ଷରେ ନେବ, ସେ ହିଁ ହେବ ପିପିଲିର ବିଧାୟକ ବୋଲି ବିଜେଡି କହିଛି। ତେବେ ପିପିଲି ମହିଳା ଆମ ସପକ୍ଷରେ।
ପିପିଲି ଉପନିର୍ବାଚନରେ ମହିଳାମାନଙ୍କ ଭୋଟ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ନେବ। ଆଜି ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନେ ଯେଉଁ ଉତ୍ସାହର ସହିତ, ଯେଉଁ ଉଦ୍ଦୀପନାର ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ପ୍ରତିନିଧିଙ୍କୁ ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବରେ ସେ ମହିଳାଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଗୋଟେ ନୂଆ ପ୍ରକାର ଉତ୍ସାହ ଆଜି ଦେଖାଦେଇଛି ଏବଂ ତାଙ୍କ ନେତାକୁ ସେ ନିର୍ବାଚିତ କରିବେ। ତାଙ୍କ ପ୍ରିୟ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ଜିତେଇବେ, ସେଇ ଚିନ୍ତାରେ ସମସ୍ତେ ଅଛନ୍ତି।
ହ୍ୟାଲୋ। ହେ, ସମସ୍ତେ ଯେତେବେଳେ ସେମାନେ ଆସିବେ ହୁଳହୁଳି ଦବ, ଏକାଥରରେ ସମସ୍ତେ ହୁଳହୁଳି ଦବ।
ନିଶ୍ଚିତ ଭାବରେ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ ଏଇଠୁ। ଆଉ ଲୋକ ମନ ସ୍ଥିର କରିସାରିଲେଣି, କେବଳ ଔପଚାରିକତା ରହିଛି, ଆନୁଷ୍ଠାନିକ ଭାବରେ ଭୋଟ ଗ୍ରହଣଟା ହେବ।
ବିରୋଧୀ ବିଜେପି କିନ୍ତୁ ମହିଳା ଭୋଟକୁ ନିଜ ସପକ୍ଷରେ କରିବାକୁ ଜୋରଦାର ଉଦ୍ୟମ କରୁଛି। ଶାସକ ଦଳ କଣ ମହିଳାଙ୍କ ଠିକାଦାରୀ ନେଇଛି ଯେ ସେମାନଙ୍କୁ ଖାଲି ମା ଓ ଭଉଣୀ ଭୋଟ ଦେବେ? ମହିଳାମାନେ ବୁଝିଛନ୍ତି କାହାକୁ ଭୋଟ ଦେବେ।
ଗଣତନ୍ତ୍ରରେ ଜନତା ମାଲିକ। ମହିଳାଙ୍କର କେବେଠୁ ଠିକାଦାରୀ ନେଲେଣି? ମହିଳା ସ୍ୱତନ୍ତ୍ରତା ଅଛି, ମହିଳା ଜାଣିଛନ୍ତି, ମହିଳା ଘର ଯେତେବେଳେ ଚଳାଉଛନ୍ତି, ରାଜ୍ୟ ଚଳାଇବା ପାଇଁ ମଧ୍ୟ ମହିଳାମାନେ ସଶକ୍ତ ଅଛନ୍ତି। ପିପିଲିକୁ ବିଶେଷ କରି ମହିଳାମାନେ ଦେଖୁଛନ୍ତି, ଘରର ମହିଳାମାନେ ଯାହା କହୁଛନ୍ତି ଆପଣମାନେ ଦେଖିବେ। ମୁଁ ତ ଜଣେ ମାଆଙ୍କୁ ଭେଟିଲି, ସେ କ'ଣ କହିଲେ ଯେ ବର୍ତ୍ତମାନ ସୁଦ୍ଧା ମୋର କେହି ନାହିଁ, ମୋର ପିଲା ଛୁଆଙ୍କୁ ଧରି ମୁଁ କଷ୍ଟରେ ଚଳୁଛି। ଇଏ କ'ଣ ମୋ ପରିବାରର ଜଣେ ସଦସ୍ୟ ନୁହନ୍ତି କି? ଏ ମହିଳା ନୁହନ୍ତି କି? ଇଏ ମହିଳା ଆପଣଙ୍କ ସାମ୍ନାରେ କହୁଛନ୍ତି। ନିଶ୍ଚିତ ରୂପେ ଏ ଅସନ୍ତୋଷ, ଏ ପୁଞ୍ଜୀଭୂତ ଅସନ୍ତୋଷ ଭୋଟରେ ପରିଣତ ହେବ।
ବିରୋଧୀ କଂଗ୍ରେସ କହିଛି, ମହିଳାଙ୍କୁ ଉଭୟ ବିଜେପି ଓ ବିଜେଡି ପ୍ରତାରିତ କରିଛନ୍ତି, ତେଣୁ ମହିଳାମାନେ ଆମକୁ ଗ୍ରହଣ କରିଛନ୍ତି।
4 ଦିନ ରହିଲା ନିର୍ବାଚନ ପ୍ରଚାର ଶେଷ ହେବା ପାଇଁ, ଏଣୁକରି ଆମେ ପ୍ରଚାରକୁ ଜୋରଦାର କରାଉଛୁ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମିଟିଂ କରି, ପଞ୍ଚାୟତ ଲେଭେଲ ଏବଂ ବୁଥ୍ ଲେଭେଲ ମିଟିଂ କରିକି, ବିଶେଷ କରି କର୍ମୀମାନଙ୍କୁ ଆମେ ତାଙ୍କୁ ଆମେ କହୁଛୁ ଯେ କିପରି ଭାବରେ ଲୋକଙ୍କ ନିକଟରେ ଯାଇକି ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଜନବିରୋଧୀ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚାଇବେ, କାରଣ ଏହା ହିଁ ଆମର ବଳ। ୟେସ୍, ଆମେ ମାନେ ମହିଳା ମାଆମାନଙ୍କୁ ଆମେ ସବୁଠାରୁ ଅଧିକା ଗୁରୁତ୍ୱ ଦେଉଛୁ, କାରଣ ନାରୀ ସୁରକ୍ଷା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଓଡ଼ିଶାରେ। ଭାରତବର୍ଷରେ ଦ୍ୱିତୀୟ ସ୍ଥାନରେ ଅଛି ନାରୀ ଅସୁରକ୍ଷିତ ଏଠି। ଏବଂ ନାରୀମାନଙ୍କ ପାଇଁ ଯେଉଁ ସ୍ଲୋଗାନ ଦିଆଯାଇଥିଲା, ସେ ସ୍ଲୋଗାନ ସବୁ ସ୍ଲୋଗାନରେ ରହିଗଲା, କାର୍ଯ୍ୟକ୍ରମରେ ପରିଣତ ହୋଇପାରିନାହିଁ। ଏଣୁକରି ନାରୀ ସୁରକ୍ଷା, ନାରୀ ଉପରେ ଆମର ଫୋକସ୍ ସବୁବେଳେ ରହି ଆସିଛି ଏବଂ ବର୍ତ୍ତମାନ ମଧ୍ୟ ରହିବ।
ସବୁ ଦଳର ପ୍ରଚାର ଏବେ ଜୋରଦାର। ମହିଳାମାନଙ୍କ ଭୋଟ କାହାକୁ ଯିବ, ପିପିଲି ମୁକୁଟ କିଏ ପିନ୍ଧିବ, ତାକୁ ହିଁ ଅପେକ୍ଷା। Bureau report, Odisha Reporter.